ଏ ବାବା, ତୁ ତ ତୋ ବାପାଙ୍କ ରୋଜଗାର କଥା ଜାଣିଛୁ। ଯେତିକି ଟଙ୍କା ରୋଜଗାର ଘର ଚଳିବା ପାଇଁ ନିଅଣ୍ଟ।
ଶଳା ବାଡ଼ି ଖସଉଛି
ତୋ ଗୋଡ଼ ଅପରେସନ ପାଇଁ ଏତେ ଟଙ୍କା କୋଉଠୁ ଆସିବ କହିଲୁ?
ମୋ ଗୋଡ଼ ଅପରେସନ ପାଇଁ ବାପାଙ୍କ ପାଖରେ ଟଙ୍କା ନାହିଁ। ହେଲେ ଦାଦା ମାନଙ୍କୁ ପଢିବା ପାଇଁ ବାପାଙ୍କ ପାଖରେ ଟଙ୍କା ଅଛି।
ଛି, ଆରେ ଏମିତି କଣ ସବୁ କୁହନ୍ତି? ଦେଖେ, ତୋ ବାପା ଆସନ୍ତୁ, ମୁଁ କହିବି ଯୋଉଠୁ ଯେମିତି ହେଲେ ବି ସେ ଟଙ୍କା ଯୋଗାଡ଼ କରିବେ।
ଭାରି ଇଚ୍ଛା ହଉଛି ସାଙ୍ଗମାନଙ୍କ ସହ ଟିକେ କ୍ରିକେଟ ଖେଳନ୍ତି ଆଉ ସ୍କୁଲକୁ ସାଇକେଲ ନେଇ ଯାଆନ୍ତି। ହେଲେ ସେ ସବୁ ସ୍ୱପ୍ନ ପାଣି ଫୋଟକା ପରି ମିଳେଇ ଯାଉଛି। ମୁଁ କହିଦଉଛି ବାବା, ଏଥରକ ଯଦି ମୋର ଗୋଡ଼ ଅପରେସନ ନ ହୁଏ, ତାହେଲେ ମୁଁ ସ୍କୁଲ ଯିବିନି କି ଏ ବର୍ଷ ପରୀକ୍ଷା ବି ଦେବିନି।
ବାବା।
ଆରେ, ତୁ ସ୍କୁଲ ଯିବୁନି କି ପରୀକ୍ଷା ଦବୁନି, ତ ଘରେ ରହି କଣ କରିବୁ?
ମନ୍ଦିର ପାଖରେ ଭିକ ମାଗିବି, ଭିକ। ଏ ବାବୁ ମାନେ, ଏ ଭାଇ ମାନେ, ଏ ଛୋଟା ଭିକାରୀକୁ ଟଙ୍କାଟେ ଦିଅ, ଆଉ ସେ ସବୁ ଟଙ୍କା ରଖି ସେ ପଇସାରେ ମୋ ଗୋଡ଼ ଅପରେସନ କରିବି।
ଏ ରାଜା, ତୁ ସେମିତି କହନା ରେ। ମୁଁ ଖାଲି ବାର ଲାଇସେନ୍ସ ପାଇଲେ ଗୋଟେ ଦିଟା କେସ୍ ରାୟ କରିଦେଲେ ତୋ ଗୋଡ଼ ଅପରେସନ କରିଦେବାନି?
ନା, ତମେ ମାନେ ସମସ୍ତେ ମାନେ ମିଛ କହି ଠକି ଦେବାକୁ ବସିଛ। ହଁ, ତମେ ଠକି ଦେବାକୁ ବସିଛ।
ନାଇଁ ରେ ରାଜା। ଆରେ, ସଦାବେଳେ ତତେ ମିଛ କହୁଥିଲି, ହେଲେ ଆଜି ସତ କହୁଛି ରେ। କାଲି ତୁ ମେଡିକାଲ ଯିବୁ, ତୋ ଗୋଡ଼ ଅପରେସନ ହବ। ସେଥିପାଇଁ ନା ମୁଁ ଲକ୍ଷେ ଟଙ୍କା ଯୋଗାଡ଼ କରିଛି।
କଣ କହିଲ ତମେ? ତମେ ଲକ୍ଷେ ଟଙ୍କା ଯୋଗାଡ଼ କରିଛ? ଏତେ ଟଙ୍କା ତମେ ଆଣିଲ କୋଉଠୁ?
ବାବା, ସେ କଥା ତମମାନଙ୍କର ଜାଣିବା ଆବଶ୍ୟକ ନାହିଁ। ନା ଭାଇ, ତମକୁ କହିବାକୁ ପଡିବ। ଏତେ ଟଙ୍କା ତମେ ପାଇଲ କେଉଁଠୁ?
ଏଇ, ସତ କହିଲ? 100 ଟଙ୍କା ରୋଜଗାର କରିବା ପାଇଁ ତା ପାଇଁ ସାତ ସପନ, ପୁଣି ଲକ୍ଷେ ଟଙ୍କା! ଏତେ ଟଙ୍କା ତମେ ଆଣିଲ କୋଉଠୁ?